ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସୌମ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆଜି ହେଉଛି ଅଭିରା ପୂର୍ଣ୍ଣିମା। ମୁଁ ଆସି ପହଞ୍ଚିଯାଇଛି ଗାଁରେ ଆଉ ସବୁ ଲୋକମାନେ ଆସି ସାରିଲେଣି। ଏକଡ଼ ସାଇଡ଼୍ରେ ଅଭିରା ବି ଜଳା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଟିକେ ପଛକୁ ଫେରିଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ପୂଜା ସରିଲା ଆଉ ପୂଜା ସରିଲା ପରେ ଏବେ ଅଭିରାରେ ନିଆଁ ଲଗା ହେଉଛି ଆଉ ନିଆଁ ଲଗା ହେଉଛି। ଲୋକମାନେ ସମସ୍ତେ ସାଇଡ଼ରେ ଦେଖନ୍ତୁ ଠିଆ ହେଇଛନ୍ତି। ଆଉ ପୂଜା ସରିଗଲା ଆଉ ଏକଡ଼ ସାଇଡ଼ରେ ସମସ୍ତଙ୍କୁ ଭୋଗ ଦିଆହେଉଛି ଆଉ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ନେଉଛନ୍ତି ଭୋଗ। ଆଉ
କାଳି ହାତ ନା, କାଳି ହାତ ତ ବୋଲା ହେଇଯିବ।
ନା, ଆଉ ଟିକେ ଯା।
3 ମିନିଟ୍ ହେଇନାହିଁ।
ଭୋଗ ଖାଇକି ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ଛେନା ଗୁଡ ଭଳିଆ ଲାଗୁଛି। ଟେଷ୍ଟ ହେଇଛି ଭୋଗ।
ଭୋଗ ଟେଷ୍ଟ ହେଇଛି ତ? ସେଉ କାକୁଡ଼ି ଠିକ ଅଛି ତ?
ଚିନି ମିଶି ନାହିଁ।
ଚିନି ମିଶି ନାହିଁ। ହଉ, ଆପଣଙ୍କୁ କେମିତି ଲାଗିଲା?
ଭୋଗ ଭଲ ହେଇଛି, ନଡ଼ିଆ ଟିକେ କମିଗଲା।
ଆପଣଙ୍କ ଉଠରେ ଟିକେ ଚୁଡ଼ା ଲାଗିଛି, ସଫା କରନ୍ତୁ।
ଗୋଟେ କାଟିଦେବି।
ଦେଖନ୍ତୁ ଏ ଛୁଆଟା କିସ କହୁଛି।
ଟିକେ ଅଙ୍ଗୁର କୋଳି, ଯୋଉ ଅଙ୍ଗୁର କୋଳି ଲାଲିଆ ଲାଲିଆ, ସେଇଟା ଟିକେ କମିଗଲା।
ଅଙ୍ଗୁର ନାହିଁ, ଧଳା ଧଳା ଆସୁଛି।
ମୁଁ ଆଇଛି, ଦେଖିଛି ନିଜ ଭୋଗର।
ହଁ ନା, ଦୟାକରି ଆକୁ ଟିକେ ନାଲିଆ ଅଙ୍ଗୁର କୋଳି ଦିଆଯାଉ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ ଆମେ ରାସ୍ତା
ଭାଇକୁ ସବସ୍କ୍ରାଇବ କର, ଭାଇ ଆମର ବଢିଆ ବଢିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଅଭିରା ପୁନେଇ ସରିଗଲା ଆଉ ଏବେ ଆମେ ଘରକୁ ବିଦାୟ ନେବା। ଆଉ ସମସ୍ତେ ଏବେ ମାନେ ବାହାରିଲେଣି ଘରକୁ ଯିବା ପାଇଁ। ରାତି ପ୍ରାୟ 10ଟା ପାଖାପାଖି ହେଇଗଲାଣି। ଏକଡ଼ ସାଇଡ଼୍ରେ ଅଭିରା ବି ଜଳିଗଲାଣି। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି।